ଆଣ୍ଠୁ ଯନ୍ତ୍ରଣାରେ ଇଞ୍ଜେକ୍ସନ୍ କାହିଁକି ଦିଆହୁଏ ଓ କେମିତି କାମ କରେ? ଏ ଯେଉଁ ପିକ୍ଚର ଦେଖୁଛନ୍ତି, ଏଥିରେ ଆପଣଙ୍କର ଆଣ୍ଠୁ ଦର୍ଶାଯାଇଛି। ଏଠି ଦେଖିପାରୁଥିବେ, ଗୋଟେ ପଟ ଆମେ ନର୍ମାଲ ସାଇଡ୍ କହୁଛୁ, ଗୋଟେ ପଟେ ଡିଜିଜ୍ ସାଇଡ୍ କହୁଛୁ। କାହିଁକି? ଏଇ ଯେଉଁ ଷ୍ଟ୍ରକ୍ଚରଟି ଦେଖିପାରୁଛନ୍ତି, ତାକୁ କାର୍ଟିଲେଜ୍ କୁହନ୍ତି। କାର୍ଟିଲେଜ୍ ଗୋଟେ ରବର ଭଳିଆ ଷ୍ଟ୍ରକ୍ଚର, ଯେଉଁଟା ଆପଣଙ୍କର ହାଡ଼ର ଦୁଇଟି ମଧ୍ୟରେ ଥାଏ ଏବଂ ପ୍ରେସରକୁ ଆବଜର୍ଭ କରିବା ଭଳିଆ କାମ କରେ। କିନ୍ତୁ ଏବେ ଦେଖିପାରୁଥିବେ, ଯେଉଁପଟେ ରୋଗ ହେଇଛି, ଅଷ୍ଟିଓ ଆର୍ଥରାଇଟିସ୍, ଯେଉଁଟା ବୟସ ଜନିତ ଆଣ୍ଠୁ ଗଣ୍ଠି ବାତ ରୋଗ କୁହନ୍ତି, ସେପଟ ସାଇଡ୍ କେଉଁ ଭଳିଆ ଖାଇଯାଇଛି ଆଣ୍ଠୁ, ଯେଉଁଥିପାଇଁ କି ମୁଭମେଣ୍ଟ କଲାବେଳକୁ ବହୁତ ଜୋରରେ ଯନ୍ତ୍ରଣା ହେଇଥାଏ। ଏହାର ଟ୍ରିଟମେଣ୍ଟ ଅପସନ୍ ବିଭିନ୍ନ ପ୍ରକାର ଅଛି, ଲାଇକ୍ ଆପଣଙ୍କର ଲାଇଫଷ୍ଟାଇଲକୁ କିଛି ଚେଞ୍ଜେସ୍ କରିବେ, ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନରେ ମେଡ଼ିସିନ ଖାଇବେ, ଫିଜିଓଥେରାପି ଆଉ ଜଏଣ୍ଟ ପ୍ରୋଟେକ୍ସନ୍ ପାଇଁ କିଛି ମେଜର ଅଛି। ଆଉ ତା ଛଡ଼ା ଯେଉଁଟାକି ଆଣ୍ଠୁ ଭିତରେ ଇଞ୍ଜେକ୍ସନ୍ ଦିଆଯାଏ ଆଉ ଆଣ୍ଠୁ ପ୍ରତିରୋପଣ କରାଯାଏ। ଯେଉଁମାନଙ୍କର ଆଣ୍ଠୁ ପ୍ରତିରୋପଣ ଉପଯୋଗୀ ହେଇନଥାଏ କିମ୍ବା ଯେଉଁମାନେ ଅପରେସନ୍ ପ୍ରିଫର କରନ୍ତିନି କିମ୍ବା ଏଜ୍ ହେଇନଥାଏ, ସେଥିରେ ଆମେ ଗୋଟେ ପ୍ରକାର ଇଞ୍ଜେକ୍ସନ୍ର ଟ୍ରିଟମେଣ୍ଟ ଏଥିରେ ଦେଖାଉଛୁ, ଯେଉଁଟାକୁ ଜେଲି ଇଞ୍ଜେକ୍ସନ୍ କୁହନ୍ତି, ଯେଉଁଥିରେ କି ହାଇଲୁରୋନିକ୍ ଏସିଡ୍ ଥାଏ। ଇଏ କ'ଣ କରେ? ଯେମିତିକି ଆପଣ ଦେଖିପାରୁଥିବେ, ଯେଉଁପଟ ସାଇଡ଼୍ର ଆଣ୍ଠୁଟି ରୋଗରେ କ୍ଷତିଗ୍ରସ୍ତ ହେଇଥିଲା, ତ ସେଇ ପାର୍ଟରେ କୁସନ୍ ଭଳିଆ।